ରଘୁନାଥପୁରରେ ଏସ୍ବିଆଇର ମାଗଣା ଋଣ ମେଳା ଓ ହାଜିପୁରଠାରେ ନୂତନ ବ୍ରାଞ୍ଚ ଉଦ୍ଘାଟନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜଗତସିଂହପୁର ଶାଖା ପକ୍ଷରୁ ରଘୁନାଥପୁର ସ୍ଥିତ ଓଡ଼ପଡ଼ାଠାରେ ମେଗା ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗଦେଇ ମେଗା ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଉପମହାପ୍ରବନ୍ଧକ ସଞ୍ଜୟ କୁମାର ଝା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ସୁଭାଷ ଚନ୍ଦ୍ର ବେହେରା, ଜଗତସିଂହପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ସୁଶାନ୍ତ ସୁନୀଲ ଅଧିକାରୀ, ରଘୁନାଥପୁର ବିଡିଓ ତପନ ସେନାପତି, ସିଡିପିଓ ଜ୍ୟୋତ୍ସ୍ନା ମଲ୍ଲିକ, ରଘୁନାଥପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ହରିଦ୍ରାକ୍ଷା ଦାରୁ ରୂପା ତ୍ରିପାଠୀ ପ୍ରମୁଖ ଯୋଗଦେଇ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ବ୍ୟାଙ୍କ ସହାୟତାରେ ଋଣ ନେଇ ସଦବିନିଯୋଗ କରି ସ୍ୱାବଲମ୍ବୀ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ 20ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପକୁ ମୁଖ୍ୟ ଅତିଥି ଜିଲ୍ଲାପାଳ ପାରୁଲ ପଟୱାରୀ 7 ଲକ୍ଷ ଟଙ୍କା ଋଣ, ଦୁଇଟି ଟ୍ରାକ୍ଟର, ଦୁଇଟି ଅଟୋ ଋଣ ପ୍ରଦାନ କରିଥିଲେ। ଏହି ମେଗା ଋଣ ମେଳାରେ ଜିଲ୍ଲାରେ ସମୁଦାୟ 5 କୋଟି 7 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହି ମେଳାରେ ବହୁ ସଂଖ୍ୟାରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ଏହାପରେ ସମସ୍ତ ଅତିଥି ହାଜିପୁରଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନୂତନ ଶାଖାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ବ୍ୟାଙ୍କ ପ୍ରବନ୍ଧକ, ବିରିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ସଞ୍ଚୟଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
नाम चंद्रशेखर शर्मा है। मैं चीफ जनरल मैनेजर हूँ, भुवनेश्वर में बैठता हूँ और पूरे उड़ीसा का प्रभार है। स्टेट बैंक ऑफ इंडिया की 887 ब्रांचेस पूरे उड़ीसा में, प्रदेश में है। आज ये एसएचजी का एक मेला लगाया गया है, जिसमें जगत सिंहपुर डिस्ट्रिक्ट में आज के दिन में करीब 5.07 करोड़ का एसएचजी डिसबर्सल हो रहा है। पिछले साल भर के अंदर करीब 2000 करोड़ से ऊपर हमने एसएचजी ग्रुप्स को, 2000 करोड़ से हमने एसएचजी ग्रुप का फाइनेंस किया है और हमारा लक्ष्य है कि करीब करीब 1 लाख करोड़ एसएचजी ग्रुप को इस साल में क्रेडिट लिंकेज किया जाए। जैसा कि हम सब जानते हैं कि हमारे ऑनरेबल चीफ मिनिस्टर श्री पटनायक जी का ये सपना है कि एसएचजी टू एसएमई, मतलब जो लेडीज़ हैं, जो एसएचजी ग्रुप में जुटी हुई हैं, हम उनको एंटरप्रेन्योर बनाएं। तो भारतीय स्टेट बैंक, जो नंबर 1 बैंक देश का है, नंबर 1 बैंक प्रदेश का है, ये प्रॉमिस करता है कि हम हर एंटरप्रेन्योर के साथ खड़े हैं। 5 लाख से 500 करोड़ तक का लोन जो हम यहाँ पे सैंक्शन कर सकते हैं, दे रहे हैं, कर रहे हैं। आप लोगों के थ्रू मैं लोगों से रिक्वेस्ट करना चाहूँगा कि आगे बढ़ें, पहला स्टेप उठाएं और हमारे पास अप्रोच करें। हम प्रदेश की इकनॉमी को बढ़ाने के लिए कृतबद्ध हैं। धन्यवाद।
ତ୍ରିପାଠୀ, ରଘୁନାଥପୁର ଏସ୍ବିଆଇର ବ୍ରାଞ୍ଚ ମ୍ୟାନେଜର।
ଏ ଯେଉଁ ଆମର ଜଗତସିଂହପୁର ଜିଲ୍ଲାରେ ଆଜି ଗୋଟେ ଆମର ରଘୁନାଥପୁର ବ୍ରାଞ୍ଚ ଅଣ୍ଡର ଯେଉଁ ମେଗା ଏସ୍ଏଚଜି ସମନ୍ୱୟ ବ୍ୟାଙ୍କ ମାନେ ଆୟୋଜନ
କେମିତି ଆୟୋଜନ ହେଇଛି, କ'ଣ କହିବେ?
ଆକ୍ଚୁଆଲି ଆୟୋଜନଟା ଏଇଟା ଆମର ପୁରା ଷ୍ଟେଟ୍ ହେଡ଼୍ଙ୍କ ତରଫରୁ ତାଙ୍କୁ ଗ୍ରାଣ୍ଡ ୱେରେ ଆମେ ଯେଉଁ ସକ୍ସେସ୍ କଲୁ, ମାନେ ଗୋଟେ ସେସନ୍ରେ ଆମେ କୋଟିଏ 77 ଜାଗାରେ 4 କୋଟି 10 ଲକ୍ଷ ଆମେ ଦେଇଛୁ ଏସ୍ଏଚ୍ଜି ଫିନାନ୍ସ ଲିଙ୍କେଜ୍, ମାନେ 268 ଗ୍ରୁପକୁ ଆମେ ଫିନାନ୍ସ କରିଛୁ, ଯେଉଁଟାକି ଆମ ଷ୍ଟେଟ୍ ପାଇଁକି ଏଇଟା ଗୋଟେ ବଡ଼ ଜିନିଷ। ତ ସେଥିପାଇଁକି ଆମମାନଙ୍କର ଆଜି ମାଆମାନଙ୍କୁ ନେଇକି, ଏସ୍ଏଚ୍ଜି ମାଆମାନଙ୍କୁ ନେଇକି, ଷ୍ଟେଟ୍ ହେଡ଼୍ ଆଉ ରେସ୍ପେକ୍ଟେଡ଼୍ ଆମର କଲେକ୍ଟର ମ୍ୟାଡ଼ାମକୁ ନେଇକି ହେଇଥିଲା। ଯାହା ହଉ, ସମସ୍ତଙ୍କ ସହଯୋଗରେ ଏଇଟା ସକ୍ସେସଫୁଲ୍ ହେଇଗଲା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତା ପାଇଁ।
କେମିତି ଏତେ ଆଚିଭ୍ ଯେଉଁ କଲେ, କେମିତି କ'ଣ କାହା ପଛରେ କାହାକୁ ଶ୍ରେୟ ଦେବ?
ତା ପଛରେ ମୁଁ ମୋର ସବୁ ଷ୍ଟାଫ୍ମାନଙ୍କୁ କହି ଶ୍ରେୟ ଦେବି ଆଉ ଆମର ଯେଉଁମାନେ ପର୍ଟିକୁଲାରଲି ମିଶନ ଶକ୍ତିରେ ଯେଉଁମାନେ ଆମର ଅଛନ୍ତି, ଯେଉଁ ବିପିଏମ୍ ହେଲେ, ବିସିପି ହେଲେ, ଯିଏ ବିସିଡିପିଓ ମ୍ୟାଡ଼ାମ୍ ହେଲେ, ଟୋଟାଲ୍ ମିଶନ ଶକ୍ତି ଗ୍ରୁପଟା ଆମର ବ୍ଲକର ଯେଉଁମାନେ, ସେମାନେ ବହୁତ ହେଲ୍ପ କରିଛନ୍ତି। ବାକି ମୋର ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍।
ଆଗାମୀ ଦିନରେ ଆମେ ଆଶା କରିବା ଏଇଟା କଣ୍ଟିନ୍ୟୁ କରିବ?
ଡେଫିନେଟଲି ଏଇଟା କଣ୍ଟିନ୍ୟୁ କରିବ, କାହିଁକିନା ମୋର ବକେଟ୍ ହିଁ ହେଉଛି ଏଇଟା। ମୋ ବ୍ରାଞ୍ଚର ସବୁଠୁ ବଡ଼ ବକେଟ୍ ହେଲା ଏସ୍ଏଚ୍ଜି ଏଗ୍ରିରେ। ମୋ ବ୍ରାଞ୍ଚଟା ଏଗ୍ରି ବେସ୍ଡ ବ୍ରାଞ୍ଚ, ତ ମୋର ବଡ଼ ବକେଟ୍ ହେଉଛି ଏଇଟା। ଡେଫିନେଟଲି ଆଗକୁ କଣ୍ଟିନ୍ୟୁ କରିବ।